କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମାସିରୀପଡା ଛକ ଫୁଲବାଣୀ ବାଲିଗୁଡ଼ା ରାଜ୍ୟ ରାଜପଥ ଏକଠାରେ ଅବକାରୀ ବିଭାଗ ମାଡ଼ ମାରି ଯୁବକ ମୃତ୍ୟୁ ଅଭିଯୋଗରେ ଟାୟାର ଜାଳି ରାସ୍ତାରୋକ କଲେ ପରିବାର। ମୃତକ ହେଲେ ସାଇତିଙ୍ଗା ଗ୍ରାମର ଅମିତ ମୁଖୀ, ବୟସ 22 ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଅମିତ ଓ ସୁମିତ ଗତ 13 ତାରିଖ ଦିନ ବୌଦ୍ଧ ଜିଲ୍ଲା ବାଇଶିପଡ଼ା ଗ୍ରାମ ଅଭିମୁଖେ ବାହାରିଥିଲେ। ସକାଳ 7 ଘଟିକା ସମୟରେ ରାଣୀପଥର ଘାଟି ବୁଲାନ୍ତି ରାସ୍ତାରେ ଅବକାରୀ ବିଭାଗର ଏକ ଟିମ୍ ଗଞ୍ଜେଇ ଚାଲାଣ ଅନୁସନ୍ଧାନ କରି ଦୁଇ ଭାଇଙ୍କୁ ଅଟକାଇ ପଚରାଉଚୁରା କରିଥିଲେ। ସେହି ସମୟରେ ହିଁ ସେମାନଙ୍କୁ ମାଡ଼ ମାରିଥିବା ପରିବାର ଲୋକେ କହିଛନ୍ତି। ତାଙ୍କ ପଛରେ କୌଣସି ଗାଡ଼ି ନ ଆସିବାରୁ ଅମିତ ମୁଖୀଙ୍କୁ ଅବକାରୀ କନେଷ୍ଟବଲ ଘରକୁ ନେଇଥିଲେ ଏବଂ ସୁମିତକୁ ଛାଡ଼ିବା ସହ 50,000 ଟଙ୍କା ଦେଲେ ତାଙ୍କ ଭାଇ ଅମିତକୁ ଛାଡ଼ିବେ କହିଥିଲେ। ଅମିତଙ୍କ ପରିବାର ଲୋକେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନଥିବାରୁ ଦେଇପାରିନଥିଲେ। ପରିବାର ଲୋକ କହିବା ମୁତାବକ, ଉକ୍ତ ଦିନ ସନ୍ଧ୍ୟା 7 ଘଟିକା ସମୟରେ ଅବକାରୀ ବିଭାଗ ତରଫରୁ ଫୋନ୍ ଆସିଥିଲା। ତାଙ୍କ ଭାଇ ଅମିତର ମୁଣ୍ଡ ଫାଟିଛି ବୋଲି କହିଥିଲେ। ପ୍ରଥମେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ଅମିତ ଗୁରୁତର ହେବାରୁ ତାଙ୍କୁ ବଡ଼ ମେଡିକାଲ ବ୍ରହ୍ମପୁର ସ୍ଥାନାନ୍ତରିତ କରିଥିଲେ। ସେଠାରେ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଗତ 21 ତାରିଖରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ତାଙ୍କ ମୃତଦେହ 23 ତାରିଖରେ ଘରେ ପହଞ୍ଚିବା ପରେ ପରିବାର ଲୋକେ 50 ଲକ୍ଷ କ୍ଷତିପୂରଣ ନେଇ ମାସିରୀପଡ଼ା ଛକଠାରେ ଟାୟାର ଜାଳିବା ସହ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଫଳରେ ସକାଳ 6 ଘଣ୍ଟା ଠାରୁ 11ଟା ପର୍ଯ୍ୟନ୍ତ 4 ଘଣ୍ଟା କାଳ ଯାତାୟାତ ଠପ୍ ହୋଇଥିଲା। ଘଟଣାସ୍ଥଳରେ ଫିରିଙ୍ଗିଆ ଭାରପ୍ରାପ୍ତ ଅଧିକାରୀ ପି ଶ୍ୟାମସୁନ୍ଦର ରାଓ, ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ, ତହସିଲଦାର ପୁନମ ରାଉତ ପହଞ୍ଚି ବୁଝାସୁଝା କରିଥିଲେ। ରେଡ୍କ୍ରସ୍ ପାଣ୍ଠି ତରଫରୁ 10,000 ଟଙ୍କା କ୍ଷତିପୂରଣ ଦିଆଯାଇଥିବା ବେଳେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନାଧିକାରୀ କହିଛନ୍ତି। ପରେ ଲୋକ ରାସ୍ତା ଅବରୋଧରୁ ହଟିଥିଲେ।
ଛାଡ଼ିକି ଯାଇଛି।
କ'ଣ ଦେଖୁଛନ୍ତି ଆଉ ସାର୍, କ'ଣ ଆପଣ ଦାବିପତ୍ର ତ ଦେଲେ, ଏଫଆଇଆର୍ ଗୋଟେ ଦେଲେ, ସେଟା କ'ଣ ଲେଖା ହେଇଛି ସାର୍, ଆଉ କେମିତି କ'ଣ ସମାଧାନ କଲେ?
ତାଙ୍କର ଆମର ରିଟୁ ମୁଖୀ ବୋଲି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ଭାଇ ସହିତ ସିଏ କ'ଣ ସେପଟେ ଫୁଲବାଣୀ ଆଡ଼େ ଯାଇଥିଲେ। ସେପଟେ ଏକ୍ସାଇଜ୍ ବାଲା ତାଙ୍କୁ ଧରିଥିଲେ। କ'ଣ ସେ ଗଞ୍ଜେଇ ଥିଲା ବୋଲି ତାଙ୍କୁ ଡିଟେନ୍ କରିଥିଲେ। ଆଉ ସେଥିରେ ତାଙ୍କର ଭାଇ ଇଞ୍ଜୁର୍ଡ଼ ହେଇଥିଲା। ଇଞ୍ଜୁର୍ଡ଼ ହେଲା ପରେ ତାକୁ ଫୁଲବାଣୀ ମେଡ଼ିକାଲ ନେଇଥିଲେ। ଫୁଲବାଣୀ ମେଡ଼ିକାଲରୁ MKCG medical, MKCG ମେଡ଼ିକାଲରୁ ସେ SCB ମେଡ଼ିକାଲକୁ ଯାଇଥିଲେ। ଏଇଟା ଗତ 13 ତାରିଖର ଘଟଣା। ଆଉ ଗତ 21 ତାରିଖ ଦିନ ତାଙ୍କର ଭାଇର ମୃତ୍ୟୁ ଘଟିଛି। ଆଉ ସେ ଗତକାଲି ତାଙ୍କର SCB medical କଲେଜରେ ପୋଷ୍ଟମର୍ଟମ୍ ବି ହେଇଛି। ପୋଷ୍ଟମର୍ଟମ୍ ହେଲା ପରେ ସେ ଡେଡ଼୍ ବଡ଼ିକୁ ଆଜି ଧରିକି ଆସିଥିଲେ। ସେମାନେ ସେ ଡେଡ଼୍ ବଡ଼ିକୁ ଆଜି ଏଠି ମାସିରୀପଡ଼ା ଛକରେ ତାଙ୍କର ରଖିଛନ୍ତି। ଆଉ ତାଙ୍କର କିଛି ଦାବି ଅଛି, ଆଉ ସେ ଦାବି ବିଷୟରେ ସେମାନେ ଗୋଟେ ଲେଖିକି ଜଣାଇଛନ୍ତି ଏବେ। ଆଉ ସେ ବିଷୟରେ ଆମେ ଇନକ୍ୱାରି
କ'ଣ ରହିଛି ସାର୍ ଦାବି ତାଙ୍କର?
ଦାବି ସେ ଲେଖିକି ଦେଇଛନ୍ତି। ତାଙ୍କ ଦାବି ଯାକ ସେ 50 ଲକ୍ଷ ଟଙ୍କା ଦିଆଯାଉ କମ୍ପେନସେସନ୍ ବୋଲି, ଆଉ ଯାହା ନାଁରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଙ୍କର କଥା।
ପ୍ରଶାସନ ତରଫରୁ ସାର୍ କିଛି ବୁଝାସୁଝା କରାଗଲାଣି ବର୍ତ୍ତମାନ ସୁଦ୍ଧା?
ନା, ଏବେ ଚାଲିଛି, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। ସେ ବୋଧେ ଲେଖି ଦେଇଛନ୍ତି, ତାଙ୍କ ସହିତ କଥା ହେଇକି କ'ଣ
କେମିତି କ'ଣ ସମାଧାନ ସାର୍ ହେଲା ସେ ରାସ୍ତା ରୋକରେ, ଆଉ କ'ଣ ତାଙ୍କର ମାନେ ଦାବି ଥିଲା?
ସେ ଆକ୍ଚୁଆଲି ଗତ 13 ତାରିଖ ଘଟଣା ଥିଲା। ସେଥିରେ କ'ଣ ପିଲାମାନେ କ'ଣ ଏକ୍ସାଇଜ୍ ବାଲା ଗୋଟେ ଗଞ୍ଜେଇ କେସ୍ କରିଥିଲେ ବୋଲି, ଆଉ ସେଥିପାଇଁ ତାଙ୍କୁ ନେଇକି ଯାଇଥିଲେ। କ'ଣ ଦୌଡ଼ିକି ପଳାଉଥିଲେ, କ'ଣ ଇଞ୍ଜୁରି ହେଇଥିଲା ଏବଂ ସେ ତାଙ୍କୁ ବ୍ରହ୍ମପୁର ରେଫର ହେଇକି କ'ଣ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲା। ଏବଂ ସେ ଗତ 21 ତାରିଖ ଦିନ ତାଙ୍କର ଡେଥ୍ ହେଲା ପରେ PM ହେଲା ଏବଂ ସେଥିରେ ସେମାନେ ଦାବି କରିଥିଲେ କ୍ଷତିପୂରଣ ପାଇଁ। ତେଣୁ ତହସିଲଦାର ଫିରିଙ୍ଗିଆ ଆସିଥିଲେ। ସେଥିପାଇଁ ରେଡ଼୍ କ୍ରସ୍ ତରଫରୁ ତାଙ୍କୁ 10,000 ଟଙ୍କା କ୍ଷତିପୂରଣ ଦିଆହେଇଛି। ଆଉ ତାଙ୍କୁ ବୁଝାବୁଝି କଲାବେଳେ ସେମାନେ ଉଠିଲେ।